ସୁନାରେ ଖାଦ ମିଶୁଛି କି? ଏ ପ୍ରଶ୍ନଟି ଆମକୁ ଅନେକ ସମୟରେ ବ୍ୟଥିତ କରିଥାଏ। ନିକଟରେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଜ୍ୟରେ ଚାଲିଥିବା ଗହଣା ଦୋକାନଗୁଡ଼ିକରେ ଓଜନର ଠକେଇ ନେଇ ମତ ରଖିଥିଲେ। ଆଉ ଏହାର କିଛି ଦିନ ପରେ 22ରୁ 25 ନଭେମ୍ବର 4 ଦିନ ଧରି ଓଡ଼ିଶାର 6ଟି ସହରର 45ଟି ସୁନା ଦୋକାନ ଉପରେ ଚଢ଼ଉ କରାଯାଇଥିଲା। ସେଥିରୁ 29ଟି ଦୋକାନୀ ହେରଫେର କରିଥିବାର ସୂଚନା ମିଳିଥିଲା। ଆଉ ଏହି ବାବଦରେ 27ଟି ଦୋକାନ ଆଉ ପ୍ରତିଷ୍ଠାନରୁ 3,76,000 ଟଙ୍କାର ଜରିମାନା ଆଦାୟ କରାଯାଇଥିଲା। ଆଜି ଜୁଏଲାରୀ ସଂଘ ପକ୍ଷରୁ ପ୍ରଶ୍ନ ଉଠାଯାଇଛି, ଏହିଭଳି ତଥ୍ୟ ଯୋଗୁଁ ଗ୍ରାହକଙ୍କର ପ୍ରଶ୍ନକୁ ସାମ୍ନା କରିବା ପାଇଁ ପଡ଼ୁଛି। ତେଣୁ ଆଗାମୀ ଦିନରେ ମନ୍ତ୍ରୀ ଏଭଳି ବିବୃତ୍ତି ଦେବା ପୂର୍ବରୁ ଯତ୍ନବାନ ହେବା ଉଚିତ। ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ସଞ୍ଜୟ ସାହୁ, ଯେ ଆଜି ଏ ସମ୍ପର୍କରେ ପ୍ରେସ୍ କନଫରେନ୍ସ କରିଥିଲେ। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଆମ ସହିତ ଅଛନ୍ତି। ସଞ୍ଜୟ ବାବୁ, ମୁଁ ଆପଣଙ୍କଠାରୁ ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ସତରେ କ'ଣ ସୁନାରେ ଖାଦ ମିଶୁନି ଆଉ ସରକାର ମିଛ କହୁଛନ୍ତି?
ନାଇଁ ଆଜ୍ଞା, ଦେଖନ୍ତୁ, ଯେଉଁ ଆମର ବିଆଇଏସ୍ ହଲମାର୍କ ଅଛି, ସେଇଟା 92% ଆପଣଙ୍କର ରହୁଛି 22 କ୍ୟାରେଟ୍। ଆଉ ସରକାରଙ୍କର ଆଉ ଗୋଟେ ଇଏ ଅଛି 75%, ଯେଉଁଟାକି 18 କ୍ୟାରେଟ୍ ଗୋଲ୍ଡ। ଆଉ ଗୋଟେ ଅଛି 558% ଯେଉଁଟା ଅଛି, ସେଇଟା ହେଉଛି 14 କ୍ୟାରେଟ୍। 14 କ୍ୟାରେଟ୍ ଗହଣାଟା ଆପଣଙ୍କର ମାତ୍ର ଡାଇମଣ୍ଡ ସେଟା ଇଏରେ କାମରେ ଆସେ।
ନାଇଁ, ବୁଝା ପଡ଼ିଲା। କିନ୍ତୁ ଆପଣ ଯାହା କହୁଛନ୍ତି ଓଜନ ଠିକ ଦଉଛନ୍ତି କି ନାହିଁ? ଯୋଉଥିପାଇଁ ସରକାର ଚଢ଼ଉ କରିଥିଲେ, ଆପଣଙ୍କ ଭିତରୁ ଅନେକ ଗହଣା ଦୋକାନୀ ଫାଇନ ଦେଇଛନ୍ତି। ତ ଗହଣା ଦୋକାନୀ ମାନେ ଲୋକଙ୍କୁ ସୁନାରେ ଠକୁଛନ୍ତି କି ନାହିଁ? ସରକାର ଯାହା କହିଛନ୍ତି ଠିକ କହିଛନ୍ତି ନା ଭୁଲ କହିଛନ୍ତି? ସଞ୍ଜୟ ବାବୁ, ସଞ୍ଜୟ ବାବୁ, ଶୁଣିପାରୁଛନ୍ତି? ହଁ, ପ୍ରଦ୍ୟୁମ୍ନ ବାବୁ, ମୁଁ ଫେରିବି ଶ୍ରୀଯୁକ୍ତ ସଞ୍ଜୟ ସାହୁଙ୍କ ପାଖକୁ। ପ୍ରଦ୍ୟୁମ୍ନ ବାବୁ, ପ୍ରକୃତରେ ସୁନା ଦୋକାନରେ ଠକେଇ ହେଉଛି କି ନାହିଁ? ଆପଣ କେତେ ସୁନା କିଣନ୍ତି ମୁଁ ଜାଣିନି, କିନ୍ତୁ ଜଣେ ବରିଷ୍ଠ ନାଗରିକ ହିସାବରେ ଆପଣଙ୍କର ଅନୁଭବ ଥିବ ମାର୍କେଟ ଉପରେ।
ଅନୁଭବ କଥା ଛାଡ଼ନ୍ତୁ, ବର୍ତ୍ତମାନ ଯେଉଁମାନେ ଚଢ଼ଉ ହେଲା ପରେ ଆପଣଙ୍କ ଭାଷାରେ 45ଟିରୁ 29ଟି ଠକେଇ ଧରା ପଡ଼ିଲା। ତା ମାନେ ମାତ୍ର ଏମାନଙ୍କୁ କୋଟି କୋଟି ଟଙ୍କା ଲୁଟ୍ କରୁଥିବା ଲୋକମାନଙ୍କୁ କିଛି ମୁଦ୍ରାରେ ଆମେ ତାଙ୍କୁ ମାନେ କ'ଣ ପ୍ରମାଣପତ୍ର ଦେଇଦେଲେ ତମେ ଚୋରି କର। କଥା ହେଉଛି, ଯେଉଁ ଦିନ ଠାରୁ ଚୋରି କଲେଣି ସେଦିନ ଠାରୁ ଯେଉଁ ଗ୍ରାହକମାନେ କୋଟି କୋଟି ଟଙ୍କା ଲୁଟ୍ ହେଇଛି, 14 କ୍ୟାରେଟର ସୁନାକୁ 22 କ୍ୟାରେଟରେ ବିକ୍ରି କରିଛନ୍ତି, ଯେଉଁମାନେ ଓଜନରେ ଠକେଇ କରିଛନ୍ତି ସେମାନଙ୍କର ପରିମାଣକୁ ନିର୍ଣ୍ଣୟ କରାଯାଇଛି କି? ଆଚ୍ଛା, ଦ୍ୱିତୀୟ କଥା ହେଲା, ଜୋରିମାନା ତ ଦେଲେ ସରକାର, ମାତ୍ର ଯୋଉ ଲୋକଟି ଠକେଇର ଶିକାର ହେଇଛି ସିଏ ପାଇଲା କ'ଣ?
ହଁ, ତ ଆଜିର ଦିନରେ ସ୍ପଷ୍ଟ ପ୍ରମାଣ ମିଳିନି ଯେ କେତେ ଲୋକ ଠକେଇର ଶିକାର ହେଇଛନ୍ତି, ତାର ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ।
ଦ୍ୱିତୀୟ କଥା ହେଲା, ଯୋଉ ମାପ ଓଜନ ବିଭାଗ ଏଠି ଅଛି ଇଏ
ମୁଁ ଟିକେ ସଞ୍ଜୟ ବାବୁଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଚାହୁଁଥିଲି, କିନ୍ତୁ ଟେକ୍ନିକାଲ ପ୍ରୋବ୍ଲେମ ହେତୁ କଥା ହେଇପାରୁନି।
ପ୍ରମାଣ ଆବଶ୍ୟକ ନାଇଁ। ପ୍ରମାଣ ଖୋଜିଲେ
ମୁଁ ନିଶ୍ଚିତ ଭାବରେ ତାଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚିବି। କିନ୍ତୁ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ସୁନା ଦୋକାନୀମାନେ ଠକୁଛନ୍ତି ଏବଂ କେଉଁମାନେ ଠକି ହେଇଛନ୍ତି ତାର ତ କିଛି ଗୋଟେ ପ୍ରମାଣ ଦରକାର।
ଯେତେବେଳେ ସରକାର ଚଢ଼ଉ କଲା ପରେ ପ୍ରମାଣ ମିଳିଲା, ଆଉ ୟାଠୁ ପ୍ରମାଣ କ'ଣ ଆବଶ୍ୟକ? ସରକାରୀ ପ୍ରମାଣ ଏଇଟା। ଏବଂ ବିଶେଷ କରି ଆଜି ପର୍ଯ୍ୟନ୍ତ ତାଙ୍କୁ ଦେଖାଯାଉ ଯେତିକି ଲୋକ ଠକେଇର ଶିକାର ହେଇଛନ୍ତି, ଯେଉଁମାନେ 14 କ୍ୟାରେଟର ସୁନାକୁ 22 କ୍ୟାରେଟରେ ବିକ୍ରି କରିଛନ୍ତି, ଯେଉଁମାନେ ଓଜନରେ ଠକେଇ କରିଛନ୍ତି, ଏମାନଙ୍କର ଠକେଇର ପରିମାଣ ଶହ ଶହ କୋଟି ଟଙ୍କା। ମାତ୍ର 3 ଲକ୍ଷ ଟଙ୍କା ଜୋରିମାନାରେ ଆମେ ତାକୁ ଛାଡ଼ କରିଦେଲେ, ମାତ୍ର ଯେଉଁ ଓଡ଼ିଆ ଲୋକଟି ଠକେଇ ହେଇଛି, ଠକେଇର ଶିକାର ହେଇଛି, ତା ପାଇଁ ଆମେ କ'ଣ କଲେ?
ତ ପ୍ରଦ୍ୟୁମ୍ନ ବାବୁ, ଆପଣଙ୍କଠାରୁ ମୁଁ କେବଳ ହଁ, ଯେ ଆପଣ କ'ଣ ଭାବୁଛନ୍ତି କୋଟି କୋଟି ଟଙ୍କା ଆପଣ କେବଳ କହିଦେଲେ ହବ?
ଇଏ ଗୋଟେ ମୌଳିକ ପ୍ରଶ୍ନ।
ଯେ ପ୍ରକୃତରେ କେତେ ଟଙ୍କାର ଠକେଇ ହେଇଛି ତାର ତ ଏକ ନିର୍ଦ୍ଦିଷ୍ଟ ତଥ୍ୟ କିଛି ଆମ ପାଖରେ ଆସିନି। ଆପଣ କେମିତି କହିବେ ଯେ କେବଳ 3 ଲକ୍ଷ ଟଙ୍କା ଆଦାୟ ହେଇଛି ଏବଂ ସେମାନଙ୍କୁ ଛାଡ଼ି ଦିଆଗଲା ବୋଲି?
ମୁଁ ଗୋଟିଏ ଆପଣ ଛୋଟିଆ ଉଦାହରଣ ଦେଉଛି ମନୋରଞ୍ଜନ ବାବୁ। ଆମର ଏବେ ଗୋଟେ ନୂଆ ଭାବରେ ସୃଷ୍ଟି ହେଇଛି ଧନତେରସ। ଆପଣ ନିଜେ ମଧ୍ୟ ଦେଖିଥିଲେ ଧନତେରସରେ କେତେ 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 କୋଟି ଟଙ୍କାର କାରବାର ହେଇଛି। ଏ କୋଟି କାରବାର ଯଦି 22 କ୍ୟାରେଟଟା 14 ହେଲା, ତାହେଲେ ୟାର ଶତକଡ଼ା କେତେ ହେଲା? 33 ଭାଗ, 33 ଭାଗ ଆପଣ ଚୋରି କଲେ। ଯଦି ବିକ୍ରି ହେଇଛି ଆପଣଙ୍କର ନିଜ ଭାଷାରେ ଗୋଟିଏ ଦିନରେ ସମଗ୍ର ଓଡ଼ିଶାରେ 300 କୋଟି ଟଙ୍କାର ବିକ୍ରି ହେଲା, ତାହେଲେ ତାର 33 ଭାଗ ହେଲେ 100 କୋଟି ଟଙ୍କା ଲୁଟ୍ ହେଇଛି। ତାହେଲେ ଗୋଟିଏ ଉତ୍ସବରେ ଯଦି 100 କୋଟି, ତାହେଲେ ବିଗତ କେତେ ଦିନ ଧରି ଏମାନେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି? ଇଏ କେତିକି ରୋଜଗାର କରୁଛନ୍ତି? ଶୀତତାପ ନିୟନ୍ତ୍ରିତ ଘରେ ଏମାନେ ବସି ପୁଣି ଗୋଟିଏ ଗୋଟିଏ ଦାମରେ ପୁରସ୍କାର ଘୋଷଣା, ଲକ୍ଷ ଲକ୍ଷ ଟଙ୍କା ଘୋଷଣା, ଜମି ଗାଡ଼ିଠୁ ଆରମ୍ଭ କରି ବିଭିନ୍ନ ଉପହାର, ଏମାନେ କୋଉଠୁ ଆସୁଛି?
ତ ଏଥି କଣ ଏଥିପାଇଁ ସୁନା ଦୋକାନୀ ମାନେ ଦାୟୀ ନା ଆମ ଲୋକମାନେ ଦାୟୀ?
ପ୍ରଚୁର ପରିମାଣରେ ଏମାନେ ଠକ।
ସୁନା ପାଇଁ କି ଆମ ଲୋକଙ୍କ ଭିତରେ ଗୋଟିଏ ଅସମ୍ଭବ ଦୁର୍ବଳତା ଅଛି, ତ ସେମାନେ ଶୀତତାପ ନିୟନ୍ତ୍ରିତ ଘରେ ଯଦି ଯାଇକରି କିଣିବା ପାଇଁ ଚାହୁଁଛନ୍ତି, ଆପଣ କ'ଣ ମନା କରିପାରିବେ ନା ସରକାର ତାକୁ ନିଷିଦ୍ଧ କରିପାରିବେ?
ମୋ କଥା, ସରକାରଙ୍କର ଦାୟିତ୍ୱ ଅଛି। ସରକାରଙ୍କର ମାପ ଓଜନ ବିଭାଗ ଏମାନେ ଯେଭଳି ଭାବରେ ଆଜି କଲେ, ୟା ପୂର୍ବରୁ କେତେ ଦିନ ପୂର୍ବରୁ ଚୋରି ହେଇଛି। ଚୋରି ଯୋଉଦିନ ଧରା ପଡ଼ିଲା ସେଇଦିନ ଚୋର, ତା ଅର୍ଥ ତା ପୂର୍ବରୁ ଯୋଉ ଚୋରି ହେଇଛି ସେ ତାକୁ ଆଉ ଆସିଲାନି। ତାହେଲେ ମାପ ଓଜନ ବିଭାଗର କର୍ମଚାରୀମାନେ ଚାକିରି କରିଛନ୍ତି, ଦରମା ପାଇବେ, ମାତ୍ର କାମ କରିବା ତ ଲାଞ୍ଚ ନେବେ, ନହେଲେ ଠକେଇ ହେବେ। ଇଏ ଲୋକଙ୍କୁ ଠକିବେ। ଇଏ ମାପ ଓଜନ ବିଭାଗ ଉପରେ ଆଗେ ଦାୟିତ୍ୱ ଦିଆଯାଉ। ଇଏ କାହିଁକି ଏପର୍ଯ୍ୟନ୍ତ କରିନଥିଲେ? ଦ୍ୱିତୀୟ କଥା ହେଲା, ଯଦି 2014 ମସିହାରୁ ଏହା ହେଇଛି, ତାହେଲେ ବିଗତ 5 ବର୍ଷ ଧରି ସମସ୍ତ ଯୋଉ 29ଟି ଦୋକାନରେ ଚଢ଼ଉ ହେଲା ବା ପ୍ରମାଣିତ ହେଲା ଯେ ଏମାନେ ଠକେଇ କରିଛନ୍ତି, ତାହେଲେ ଏ 5 ବର୍ଷ ଭିତରେ ତାଙ୍କ ବିକ୍ରି ଖାତା ଥିବ। ସେ ବିକ୍ରି ଖାତାରେ କେତେ ଟଙ୍କାର ସୁନା ବିକ୍ରି କରିଛନ୍ତି, ତାର 33 ଭାଗ ଠକିଛନ୍ତି, ତାକୁ ସେତକ ଜୋରିମାନା ଆଣି ଯିଏ କିଣିଛି ତାର ମଧ୍ୟ ରସିଦ ଅଛି, ତା ନାଁ, ସେ ଗ୍ରାହକକୁ ଫେରେଇବେ କି? ଏଇମାନେ ଯୋଉମାନେ ହେଲେ ଏମାନେ
ସଞ୍ଜୟ ବାବୁ, ସଞ୍ଜୟ, ମୁଁ ଫେରିବି, ପ୍ରଦ୍ୟୁମ୍ନ ବାବୁ ଆପଣଙ୍କ ଫେରିବି, ମୁଁ ସଞ୍ଜୟ ସାହୁଙ୍କ ପାଖକୁ ଯିବା ପାଇଁ ଚାହିଁବି।
ବିଶ୍ୱାସଘାତକ କରିଛନ୍ତି।
ଓକେ ସଞ୍ଜୟ, ମୁଁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଓଜନରେ ଠକେଇ ହେଇଛି କି ନାହିଁ?
ନାଇଁ, ପ୍ରକୃତରେ ଓଜନ କୌଣସି ଲୋକ ଠକେଇ କରେ ନାହିଁ, କୌଣସି ବ୍ୟବସାୟୀ ଠକେଇ କରେ ନାହିଁ।
ଆଉ ସରକାର ଯୋଉ ଚଢଉ କରିଛନ୍ତି ଏବଂ ଆପଣମାନେ ଫାଇନ ଦେଇଛନ୍ତି, ତାହା କଣ ମିଛ କି?
ନାଇଁ, ସେଇ ଯୋଉ ଫାଇନଟା ଆପଣଙ୍କର, ଆମେ ଆପଣଙ୍କୁ ଆଜି ଗୋଟେ ଆମର ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲୁ ସକାଳ ଦିନରେ, ଆପଣ ଦେଖିବେ ଆମେ ଯୋଉଟାକ ସିଏ ଆମକୁ ଫାଇନ ଆଦାୟ କରିଛନ୍ତି ସେଇଟାରେ କଣ ଲେଖିଛନ୍ତି। ଯୋଉ ବଟକରାଟା ତାଙ୍କର ବଟକରାଟା ଯୋଉଟାକ ନୀତି ପାଖରେ ରହିବା କଥା, ସେଇଟା ସ୍ଥାନ ସାରିକି ସେ ସେଇ ସାଇଡରେ ଆଲମାରି ପାଖରେ ରଖିଦେଇଛନ୍ତି ବା କାଉଣ୍ଟରରେ ରଖିଦେଇଛନ୍ତି, ସେଥିଲାଗି ତାଙ୍କର ଫାଇନଟା ହେଇଛି।
କଣ ଲେଖିଛନ୍ତି?
ଆମେ ଟୋଟାଲ ତାଙ୍କର ଜେରକ୍ସ କପି ମଧ୍ୟ ଦେଇଛୁ ଆଜି ସାମ୍ବାଦିକ ସମ୍ମିଳନୀରେ ସମସ୍ତ। କୌଣସି ଲୋକ ଠକେନି ଓଜନରେ, କେହି ସୁନା ଦୋକାନ ଠକନ୍ତି ନାହିଁ।
କେହି ଠକନ୍ତି ନାହିଁ।
ଆପଣ ଯଦି କୌଣସି ଅଫିସର ଲେଖିଛନ୍ତି ଯେ ନାଇଁ ଏଇଟା ଓଜନରେ 10 ଗ୍ରାମକୁ 9 ଗ୍ରାମ ଅଛି, ତାହେଲେ ଆମକୁ କୁହନ୍ତୁ, ଆମେ ମାନିବୁ।
କିନ୍ତୁ ଆପଣଙ୍କର ଯେତେ ଦୋକାନ ସବୁ ଚଢ଼ଉ ହୋଇଛି, 45ଟି ସୁନା ଦୋକାନ ସଞ୍ଜୟ ବାବୁ, ଏଥିରେ 29ଟି ଦୋକାନୀ ହେରଫେର କରିଛନ୍ତି। ତାହେଲେ ଆପଣ କ'ଣ ଭାବୁଛନ୍ତି 29ଟି ଯାକ ଦୋକାନୀ କେବଳ ପଟକରାଟାକୁ ଓଜନ କରୁଥିବା ଯନ୍ତ୍ର ପାଖରେ ନ ରଖି ବାହାରେ ରଖିଦେଇଥିବାରୁ ସେମାନଙ୍କୁ ଫାଇନ କରାଯାଇଛି?
ନାଇଁ, ଆପଣଙ୍କର ଦେଖନ୍ତୁ ଯୋଉ
ଆଉ ଏ 29 ଜଣ ସମାନ ଭୁଲ କରିଛନ୍ତି?
ନାଇଁ, 29 ଦୋକାନ ଯୋଉଟା ଦେଇଛନ୍ତି ସେଇଟା ହଉଛି ସାମାନ୍ୟ କାର ଗୋଟେ ଆପଣଙ୍କର ଯୋଉଟା ସିଲ୍ ତାର ଥିଲା, ସେ ଉପରେ ରହିବା କଥା, ସେ ତଳେ ରହିଯାଇଛି।
ନା, ଇଏ ତ ଗୋଟିଏ ଭୁଲ ହେଇପାରେ। ମୋର ମତ, ମୋର କହିବାର କଥା ହଉଛି ଯେ 29 ଜଣ ଯାକ ଦୋକାନୀ କେବଳ ଏଇ ଜାଗାରେ ରଖିବା କଥା, ଏଇଠି ନ ରଖି ଆଉ ଗୋଟେ ଜାଗାରେ ରଖିଛନ୍ତି। ଆଉ ଏ 29 ଜଣ ଯାକ ସମାନ ଭୁଲ କରିଛନ୍ତି ବୋଲି ଆପଣ କେମିତି କହିବେ? ଆଉ କେହି ଓଜନରେ ଠକି ନାହାନ୍ତି, ସରକାର ମିଛ
ଆଉ ଗୋଟେ ହେଇଛି ଯୋଉଟାକ ବାଲାନ୍ସର ତାର ଟାଇମ ପିରିୟଡ ଥିଲା ଯୋଉଟା ଷ୍ଟାମ୍ପିଂ କରିବା ପାଇଁ, ସେଟା ଷ୍ଟାମ୍ପିଂ କରିନଥିଲା। ସେଥିଲାଗି ଆମର କୌଣସି ଆପଣ ମୁଣ୍ଡ ଖେଳିବା ନାହିଁ, କାହିଁକିନା ସେ ଇଲିଗାଲ କାମ କରିଛି। ଏଟା ପରଫେକ୍ଟ ଟାଇମରେ ତାକୁ ଷ୍ଟାମ୍ପିଂ କରିବା କଥା, ସେ କରିନି। ଯୋଉଗୁଡାକ ଆମର ଯୋଉ ଦୁଇ ପାଞ୍ଚଟି ଦୋକାନରେ ଆପଣଙ୍କର କଟକରେ ଫାଇନ କରିଛନ୍ତି, ସାରା ରାଜ୍ୟରେ କଣ ମୋ ପାଖକୁ ଅବିକା ରିପୋର୍ଟ ଆସିଯିବ, ଆମେ ତା ମାଗିଛୁ, 2 ଦିନ ହେଲା ମାଗିଛୁ, ସେ ରିପୋର୍ଟ ପଠେଇଦେବେ। କିନ୍ତୁ କଟକରେ ମୁଁ ପର୍ଟିକୁଲାର କଟକରେ କହିବି, ଯୋଉ 8 10ଟି ଦୋକାନ ହେଇଛି, ସେ ପର୍ଟିକୁଲାର ଏଇ ନୀତି ବଟକରାର ଏପଟ ସେପଟ ହେଇଛି ଏବଂ ଗୋଟାକରେ ତାର ସିଲ୍ ତାର ତଳକୁ ଯାଇଛି ଭାରି। ସେଇଟା ହଉଛି ଯୋଉ ଯିଏ ଷ୍ଟାମ୍ପିଂ କଲେ ସେ ତାର କରିଦେଇଛନ୍ତି ସେଟା।
କିନ୍ତୁ ସଞ୍ଜୟ ବାବୁ, ସରକାର ହେଉଛନ୍ତି ଗୋଟିଏ ଦାୟିତ୍ୱବାନ ବ୍ୟବସ୍ଥା। ଏଇ ଦାୟିତ୍ୱବାନ ବ୍ୟବସ୍ଥାରେ ଥିବା ଅଫିସରମାନେ ଖବରକାଗଜରେ, ଟେଲିଭିଜନରେ ସେମାନଙ୍କର ମନ୍ତବ୍ୟ ରଖୁଛନ୍ତି, ମନ୍ତ୍ରୀ ବିଧାନସଭାରେ ପ୍ରଶ୍ନର ଉତ୍ତର ରଖୁଛନ୍ତି। ଆପଣ ଭାବୁଛନ୍ତି ଏତେ ଖାମଖିଆଲି ଢଙ୍ଗରେ ସରକାରୀ କଳର କୌଣସି ସନ୍ଦେହ ନାହିଁ, ମିଛରେ ଓଡ଼ିଶାର 29ଟି ସୁନା ଦୋକାନୀଙ୍କୁ ଠକି ଦେଇଛନ୍ତି। ସରକାରଙ୍କର ସୁନା ଦୋକାନ ଉପରେ କାହିଁକି ରାଗ ରହିବ? ଆପଣ ଯେମିତି ନାଗରିକ, ମୁଁ ସେମିତି ନାଗରିକ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ସେମିତି ନାଗରିକ। ସରକାର କ'ଣ ସୁନା ଦୋକାନୀ ଉପରେ ରାଗିଛନ୍ତି?
ଆଉ ସେଇ କାରଣରୁ ରାଗ ରଖିକିରି ଆପଣଙ୍କୁ ଭୁଲରେ ମିଛରେ ଫାଇନ୍ କରି ପ୍ରଚାର କରୁଛନ୍ତି ଯେ ସୁନାରେ ଠକାମି ହେଉଛି, ଆପଣମାନେ ସୁନା କିଣନ୍ତୁ ନାହିଁ। ଏହା କ'ଣ ସରକାରଙ୍କର ଉଦ୍ଦେଶ୍ୟ ବା ଲକ୍ଷ୍ୟ ହେବା ଉଚିତ ନା ସରକାର ଏହି କାମ କରିଥିବେ?
ନାଇଁ, ସରକାରଙ୍କର ସେ ଉଦ୍ଦେଶ୍ୟ ନାହିଁ। ଆପଣ କମ ସେ କମ ସେ ଫାଇନଟା ଯୋଉ କାଟିଛନ୍ତି, ସେଟା କଣ ଅଫିସର ମାନେ ଲେଖିଛନ୍ତି, ସେଇଟା କି ଜାଣିବା ଦରକାର। ମାନେ ହଠାତ୍ ଗୋଟେ ଲୋକଙ୍କୁ ମାନେ ଠକାମି ଠକାମି କହିଲା ବେଳକୁ ଏଟା ସୁନା ଯୋଉ ପୁରୁଷ ପୁରୁଷ ଧରି ଗଡ଼ି ଆସୁଛି ସୁନା ବ୍ୟବସାୟୀ। ମାନେ କଟକ ସହରଟା, ମୁଁ ବିଶେଷତଃ ଓଡ଼ିଶାର କଟକ ସହରଟାକୁ ପ୍ରାଧାନ୍ୟ ଦଉଛି, କାହିଁକି ନା ମ୍ୟାନୁଫ୍ୟାକ୍ଚରିଂ ଶହ ଶହ ବର୍ଷ ଗଡ଼ି ଆସିଛି ଏବଂ ବ୍ୟବସାୟୀ ମଧ୍ୟ ପୁରୁଷାନୁକ୍ରମେ କରୁଛନ୍ତି। ତେଣୁକରି ସେ
କିନ୍ତୁ ପୁରୁଷାନୁକ୍ରମେ ଆପଣ ବ୍ୟବସାୟ କରୁଛନ୍ତି ବୋଲି ଯେ ଆପଣଙ୍କର ଓଜନ ଠିକ ଅଛି, ତାର ଗ୍ୟାରେଣ୍ଟି କିଏ ଦେବ? ପୁରୁଷାନୁକ୍ରମେ ଆପଣ ହୁଏତ ଲୋକଙ୍କୁ ଠକି ଆସିଛନ୍ତି, ଯାହା ସରକାରଙ୍କ ରିପୋର୍ଟ କହୁଛି। ମୁଁ କହୁନି ଆପଣ ଠକିଥିବେ ବୋଲି, କିନ୍ତୁ କଥା ହେଉଛି ସଞ୍ଜୟ ବାବୁ ଯେ ଆପଣଙ୍କର ଯଦି ସୁନା ହେଉଛି ଗୋଟେ ବହୁମୂଲ୍ୟ ପଦାର୍ଥ, ଯାହାକୁ କିଣିବା ପାଇଁ ଲୋକଙ୍କ ଭିତରେ ଅତ୍ୟଧିକ ଆଗ୍ରହ ରହିଛି, ଯଦି ଆପଣ ନିୟମ ମାନିବେ ନାହିଁ ଏବଂ ସାମାନ୍ୟ ଭୁଲରେ ଯଦି ଲୋକଙ୍କର ହଜାର ହଜାର ଟଙ୍କା ଲସ୍ ହେଇଯିବ, ତାହେଲେ ସରକାରୀ କଳ ଆପଣଙ୍କୁ ଧରିବ କି ନାହିଁ?
ନିଶ୍ଚିତ, ଯିଏ ଭୁଲ କରୁଛି, ଆମର ଆସୋସିଏସନ ଆମେ ଡିସାଇଡ କରୁଛୁ।
କ'ଣ ଡିସାଇଡ୍ କରିଛନ୍ତି?
ଆମେ ଡିସାଇଡ କରୁଛୁ, ଯଦି କେହି ଇଲିଗାଲ କାମ କରେ, ସରକାର ଯାହା ଚାହିଁବେ ସେୟା କରିବେ। ଆମ ଆସୋସିଏସନ ସେଥିରେ ଇଏ କରିବନି। ଦ୍ୱିତୀୟରେ ଆମେ ଇଏ କରିଛୁ ଯେ ଏବେ ଆମର ରିସେଣ୍ଟଲି ପୁଣି ଗୋଟେ ମିଟିଂ ଡାକୁଛୁ, ଯଦି ବିଆଇଏସ୍ ଯୋଉମାନେ ହଲମାର୍କ ଷ୍ଟାମ୍ପିଂ ମାନେ ଲାଇସେନ୍ସ ନ ନେବେ, ତାଙ୍କୁ ମଧ୍ୟ ଆମେ ଆସୋସିଏସନରୁ ଆମର ଇଏ କରିବୁ। କାହିଁକି ନା ବିଆଇଏସ୍ଟା ହେଉଛି ଆପଣଙ୍କର ହିଁ ଷ୍ଟାଣ୍ଡାର୍ଡ। ଆଉ ଯୋଉମାନେ ଲାଇସେନ୍ସ ବିଆଇଏସ୍ ଲାଇସେନ୍ସ ନ କରିକି କିଛି ଦୋକାନୀ କରିଛନ୍ତି, 100% ମଧ୍ୟ ଓଡ଼ିଶାରେ ଲାଇସେନ୍ସ ହେଇନାହିଁ। ତାକୁ ଆମେ ସମସ୍ତଙ୍କୁ ବାଧ୍ୟ କରୁଛୁ ଯେ ଆପଣ ବିଆଇଏସ୍ ଲାଇସେନ୍ସ ଏଇ ବର୍ଷ ହିଁ ନିଅନ୍ତୁ।
ଆଚ୍ଛା, ମତେ କୁହନ୍ତୁ ସଞ୍ଜୟ ବାବୁ, ମୁଁ ପ୍ରଦ୍ୟୁମ୍ନ ବାବୁଙ୍କ ପାଖକୁ ଯିବି ଯେ ସୁନା କିଣିବା ପାଇଁ ଜଣେ ମହିଳା ବା ଜଣେ ବ୍ୟକ୍ତି କିଏ ଯାଉଛି ଆପଣଙ୍କ ପାଖକୁ, ସେ କେମିତି ନିଶ୍ଚିତ ହବ ଯେ ସତରେ ଆପଣ ଓଜନରେ ଠକି ନାହାନ୍ତି?
ଯଦି ଆମର ବାଲାନ୍ସ ସେଇ ଦେଖିପାରିବେ, ଆମର ବାଲାନ୍ସରେ ଓଜନ ଦେଖିପାରିବେ। ଯଦି ତାଙ୍କର ସନ୍ଦେହ ହୁଏ, ଅନ୍ୟ କୋଉଠି ଦେଖେଇ ପାରିବେ। ସେଥିରେ ଆମର କୌଣସି ମତ ନାହିଁ। ଯଦି ଆମେ ଠକୁଛୁ ବା ଇଏ କରୁଛୁ, ଆମ ଉପରେ ଆକ୍ସନ ନିଆଯାଉ। ମୁଁ ତ ଆପଣଙ୍କୁ ଖୋଲା ଚ୍ୟାଲେଞ୍ଜ କହୁଛି ଯେ ସୁନା ବ୍ୟବସାୟୀ ଗୋଟେ ବହୁତ କଷ୍ଟଲି ଧାତୁ ସେଇଟା। ଯଦି କେହି ତାର ଏସେଟ୍ ପାଇଁ ବା ପିନ୍ଧିବା ପାଇଁ ନଉଛି, ଯଦି ସେଥିରେ ଠକେଇ ହଉଛି, ତାହେଲେ ସେ ଆଇନ ଅନୁଯାୟୀ ସେ ଆକ୍ସନ ନବ।
ଓକେ।
ସେଥିରେ ଆମର କୌଣସି ଦ୍ୱିମତ
ପ୍ରଦ୍ୟୁମ୍ନ ବାବୁ, ଏପର୍ଯ୍ୟନ୍ତ କୌଣସି ଗ୍ରାହକ ତ ପ୍ରତିବାଦ କରିନାହାନ୍ତି ଯେ ସତରେ ମୁଁ ସୁନା କିଣିଥିଲି, କିନ୍ତୁ ମୁଁ ଏଭଳି ଘାଟାରେ ପଡ଼ିଲି, କାରଣ ମୋ ସୁନା ମୁଁ ଯେଉଁ ଦୋକାନରୁ କିଣିଥିଲି ବାହାରେ ଓଜନ କଲା ବେଳକୁ ଓଜନ କମି ଯାଉଛି ବୋଲି? ସରକାର କେବଳ ନିଜ ତରଫରୁ ରେଡ୍ କରିଛନ୍ତି।
କୌଣସି ବ୍ୟକ୍ତି
କୁହନ୍ତୁ।
କଥା ହଉଛି 45ରୁ 29, ମନୋରଞ୍ଜନ, ପ୍ରତିଶତ କେତେ ପଡ଼ିଲା? 62% ପଡ଼ିଲା। 100କେ 62 ଜଣ ଧରା ପଡ଼ିଛନ୍ତି। ଆପଣ ଯଦି ସାମଗ୍ରିକ ଭାବରେ ଯେ ଚଢ଼ଉ ହେଇଥାନ୍ତା, ଦ୍ୱିତୀୟ ସବୁ ସତ କଥା ଜଣା ପଡ଼ିଥାନ୍ତା। ଆପଣ ଦେଖନ୍ତୁ, ୟା ପୂର୍ବରୁ ଆମେ ଦେଖିଛେ ଏ ବ୍ୟବସାୟଟି ବଣିଆ ମାନେ କହୁଥିଲେ ଜାତିଭିତ୍ତିକ। 2000 ବର୍ଷ ତଳେ ଖନା କହିଥିଲେ, ବଣିଆ ପିଲା କି ନଳି ଛାଡ଼ିପାରେ, ଲୋଭି ନୁହେଁ କି ବ୍ରାହ୍ମଣ। ଇଏ କୋଉ କାଳର କଥା? ଟିକେ ଯେମିତି ହେଲା ମାରନ୍ତି ହେଲା ଗୋଟେ କଥାରେ ଅଛି। ସେଇଭଳି ଭାବରେ ଏମାନଙ୍କୁ ବିଶ୍ୱାସ କରି ଲୋକ କେହି ଓଜନ କରନ୍ତିନି, ସେଇମାନେ ପରୀକ୍ଷା କରନ୍ତି ଏ ସୁନା କେତେ କ୍ୟାରେଟର। କଥା ହେଉଛି, ଯେତେବେଳେ ଚଢ଼ଉ ହେଇଛି, ଯେତେବେଳେ ସରକାରୀ ଭାବରେ ଏଇଟା ବିଧିବଦ୍ଧ ଭାବରେ ଘୋଷଣା ହେଇଛି, ଲୋକଙ୍କର ସନ୍ଦେହ ହେବା ସ୍ୱାଭାବିକ। ତେଣୁ ୟା ଉପରେ ଗୋଟେ ତଦନ୍ତ ହଉ, ଯେଭଳି ଭାବରେ ଏମାନେ କେତେ କୋଟି ଟଙ୍କା ଠକିଛନ୍ତି। 22 କ୍ୟାରେଟଟାକୁ 14 କ୍ୟାରେଟଟାକୁ 22 କ୍ୟାରେଟ କହିଛନ୍ତି, ଓଜନ ଠକେଇ କରିଛନ୍ତି। ଇଏ ସମସ୍ତ ଘଟଣାର ଗୋଟେ ତଦନ୍ତ ହଉ, କାରଣ ଇଏ ତଦନ୍ତ ହେଲେ କୋଟି କୋଟି ଟଙ୍କାର ଏଇଭଳି ଭଦ୍ର ଭାବରେ ଭଦ୍ର ମୁଖା ପିନ୍ଧା ଲୁଟ୍ର ପ୍ରକୃତ ତଥ୍ୟ ଆସିବ। ଯଦି ତଦନ୍ତରେ ଜଣାପଡ଼ିଲା ସେମାନେ ସମସ୍ତେ ସତୀ ଏବଂ ସାଧୁ, ସତୀ ସାଧୀ ତୁଳସୀ, ତାଙ୍କୁ ପୂଜା କରିବା କଥା, ସମ୍ମାନ ଦେବା କଥା। ଯଦି ଯେଉଁମାନେ ଅପରାଧୀ ବୋଲି ପ୍ରମାଣିତ ହେବେ, ସେମାନେ କଠିନ ଦଣ୍ଡରେ ଦଣ୍ଡିତ କରିବା କଥା। ଏବଂ ତାଙ୍କ ପାଖରେ ତାଲିକା ଅଛି, ଗ୍ରାହକ ଅଛନ୍ତି, ତା ଗ୍ରାହକମାନଙ୍କର ହଁ।
ପ୍ରଦ୍ୟୁମ୍ନ ବାବୁ। ମୁଁ ଜାଣିବା ପାଇଁ ଚାହିଁବି, କିନ୍ତୁ ସଞ୍ଜୟ ବାବୁ କହୁଛନ୍ତି ଯେ ଆମେ ସେଭଳି କିଛି ଭୁଲ କରିନଥିଲୁ, କେବଳ ଯେଉଁ ନିକିତି ଥୁଆ ହୁଏ ଓଜନ ପାଇଁ ସୁନା, ତା ପାଖରେ ବଟକରା ନଥିଲା, ଟିକେ ଦୂରରେ ଥିଲା।
କୁହନ୍ତୁ।
ଏହି କାରଣରୁ ମୁଖ୍ୟତଃ ସେମାନଙ୍କୁ ଫାଇନ୍ କରାଯାଇଛି। ସେମାନଙ୍କର ରେଡ୍ କରିବା ଭିତରେ ସେଭଳି କିଛି ନୂଆ କଥା ପାଇନାହାନ୍ତି ସରକାର, ଆଉ ସରକାର ଯାହା କହୁଛନ୍ତି ମିଛ କହୁଛନ୍ତି।
ସଞ୍ଜୟ ବାବୁ କ'ଣ ସଞ୍ଜୟ ବାବୁ କହିଲେ ତାହେଲେ 45ଟାରୁ 29ଟା ଜାଗାରେ କ'ଣ ଗୋଟିଏ ପ୍ରକାର ଏମିତି ଗୋଟେ ହେଇଥିଲା? ଠିକ ଯେ ସିଏ ଯେତେବେଳେ ତ ଚଢ଼ଉ ହବ, ସେତିକି ବେଳେ ଏଇଭଳି ଗୋଟିଏ ଅପରାଧଟି 29ଟା ଜାଗାରେ ହବ। ଏକ ଦ୍ୱିତୀୟ, ଯେ ସରକାର ମିଥ୍ୟା କହୁଛନ୍ତି, ଇଏ ସଂଗଠିତ ସଂଗଠନ ମାନେ ସରକାରଙ୍କ ବିରୁଦ୍ଧରେ ଗୋଟିଏ ଉଚ୍ଚ ନ୍ୟାୟାଳୟରେ ମାନହାନି ମକଦ୍ଦମା କରୁନାହାନ୍ତି? କାରଣ ଆଜି ସମସ୍ତ ସୁନା ଦୋକାନର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଚିହ୍ନ ଉଠିଛି। ତେଣୁ ଇଏ ଯୋଉ ବିଶ୍ୱାସର କଥା, ଆଜି ସୁନା ଦର କେତେ ହେଲାଣି, ସାଧାରଣ ମଣିଷଟି ଝିଅ ବାହା କରିବା ପାଇଁ ସୁନା କିଣିବାକୁ ଯାଏ, ଜମି ବିକିକି ଯାଆନ୍ତି। ଆଜି ସିଏ ଯୋଉ ଠକେଇର ଶିକାର ହେଇଛି, ତାକୁ କିଏ ନ୍ୟାୟ ଦେବ? ସିଏ ଯେତିକି ଟଙ୍କା ଠକେଇର ଶିକାର ହେଇଛି, ଫେରି ପାଇବ କି ସିଏ? ତେଣୁ ୟାର ଗୋଟେ ତଦନ୍ତ ହେବା ଦରକାର। ଏବଂ ଯଦି ପ୍ରକୃତରେ ସଞ୍ଜୟ ବାବୁ ଠିକ ଅଛନ୍ତି, ସଞ୍ଜୟ ବାବୁ ନେତା ହିସାବରେ ଗୋଟିଏ ନ୍ୟାୟାଳୟକୁ ଯାଆନ୍ତୁ, ବିଧିବଦ୍ଧ ୟାର ଗୋଟେ ସିବିଆଇ ତଦନ୍ତ ଦାବି କରନ୍ତୁ।
ଓକେ, ସଞ୍ଜୟ ବାବୁ, ଆପଣ ଏ ପ୍ରକାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବେ କି ଯେ ଆମକୁ ଭୁଲରେ ମିଛରେ ସରକାର ଏମିତି ପ୍ରଚାର କରୁଛନ୍ତି, ଆମର ପୁରାପୁରି ଓଜନ ଠିକ ଅଛି, ମିଛ ପ୍ରଚାର ଯୋଗୁଁ ଆମର ବ୍ୟବସାୟ ପ୍ରଭାବିତ ହେଇଛି, ସରକାର ଭୁଲ ମାଗନ୍ତୁ, ଠିକ ତଥ୍ୟ ଲୋକଙ୍କୁ ଦିଅନ୍ତୁ, ଏଇଭଳି ଏକ ଡିମାଣ୍ଡ ଆପଣ କରିବେ କି? ହାଇକୋର୍ଟକୁ ଯିବେ କି ଆପଣ?
ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟିଏ ଚୁମ୍ବକରେ କହିବି, ଯଦି ହଲମାର୍କ ଲାଇସେନ୍ସ ଯେଉଁମାନେ ନେଇଛନ୍ତି, 22 କ୍ୟାରେଟ 916 ଲେଖା ହେଇଛି, ସେଇଟା ଯଦି ଆପଣଙ୍କର 14 କ୍ୟାରେଟ, 18 କ୍ୟାରେଟ ଆପଣଙ୍କର ଯଦି ବାହାରିବ, ତାହେଲେ ଆମେ ନିଶ୍ଚିତ ଭାବରେ ଯାହା କଷ୍ଟମର ଯେଉଁମାନଙ୍କୁ ଦିଆଯାଇଛି, ସେମାନଙ୍କୁ ନିଶ୍ଚିତ ତାର ପଇସା ଫେରେଇ ଦିଆଯିବା ଉଚିତ। ମୁଁ ଆପଣଙ୍କୁ ଏବେ ବି ଗୋଟେ ସଭାପତି ହିସାବରେ ମୁଁ ଆପଣଙ୍କୁ କହିବି ଜୁଏଲାରୀ ଆସୋସିଏସନର। ଦ୍ୱିତୀୟରେ ଯୋଉଟାକୁ ଆପଣ କହିଲେ
ନାଇଁ, ପ୍ରଶ୍ନ ମୋର ନିର୍ଦ୍ଦିଷ୍ଟ, ପ୍ରଶ୍ନ ନିର୍ଦ୍ଦିଷ୍ଟ, ପ୍ରଶ୍ନ ନିର୍ଦ୍ଦିଷ୍ଟ। ସଞ୍ଜୟ ବାବୁ, ଆପଣ ଯଦି ଏହା ମିଥ୍ୟା, କାରଣ ଲକ୍ଷ ଲକ୍ଷ ଲୋକଙ୍କର ବିଶ୍ୱସନୀୟତାର ପ୍ରଶ୍ନ ଏଇ, ଯଦି ଆପଣ ସଂଗଠନ ସଭାପତି ଭାବରେ ସରକାର ଯଦି ବିଧାନସଭାରେ ମିଥ୍ୟା ତଥ୍ୟ ଦେଇଛନ୍ତି, ଆପଣ ଉଚ୍ଚ ନ୍ୟାୟାଳୟକୁ ମାନହାନି ମକଦ୍ଦମାକୁ ଯାଆନ୍ତୁ ଏବଂ ମନ୍ତ୍ରୀଙ୍କ ବିରୁଦ୍ଧରେ ମଧ୍ୟ ବିଧାନସଭା ସ୍ୱାଧିକାର ଭଙ୍ଗ ଆସିବ। ଆପଣ ଆଇନଗତ ଲଢ଼େଇ କରିବେ ଜନବିଶ୍ୱସନୀୟତା ପାଇଁ ଏବଂ ଆପଣ ଦାବି କରିବେ ଇଏ ସମସ୍ତ ଘଟଣାର ସିବିଆଇ ତଦନ୍ତ ହଉ।
ଓକେ, ସଞ୍ଜୟ, ଆପଣ ପ୍ରସ୍ତୁତ ଅଛନ୍ତି କି?
ଇଏ ଯୋଉ ଠକେଇ ଯଦି ପ୍ରକୃତରେ ତା ହେଇଥାଏ।
ନିଶ୍ଚିତ ଏଇଟାକୁ ଆମେ ଆମର ଆସୋସିଏସନ ମିଟିଂରେ ପକେଇ ଆଲୋଚନା କରି ଯାହା କରିବା କଥା ନ୍ୟାୟ ସଙ୍ଗତରେ, ସେଟା ନିଶ୍ଚିତ ଭାବରେ ଆମେ କରିବୁ।
ତ ଆଜିର ଦିନରେ ଆମେ କେମିତି ନିଶ୍ଚିତ ହବୁ ଯେ ଆପଣମାନେ ଠକୁନାହାନ୍ତି ବୋଲି, ଆପଣଙ୍କର ନିକିତି ଠିକ ଅଛି, ଆମେ ଯେତିକି ଓଜନର କିଣୁଛୁ ସେତିକି ଓଜନର ପଇସା ଦଉଛୁ, ଅଧିକ ଓଜନର ଆପଣ ଆମକୁ ମିଛରେ ଆମଠାରୁ ଟଙ୍କା ନେଉନାହାନ୍ତି, ଏହାର ଗ୍ୟାରେଣ୍ଟି ଆମକୁ କିଏ ଦେବ?
ଆଜି ବି ମୁଁ ଆପଣଙ୍କୁ ଏବେ ବି ଏଠି କହୁଛି ଆପଣଙ୍କୁ ଯେ ଆମର କୌଣସି ଓଜନ ଠକା କେହି ଠକେଇ
ଆପଣ ସିନା ନିଜ କଥା କହିବେ, ଆପଣ ଓଡ଼ିଶାର ସବୁ ଗହଣା ଦୋକାନୀଙ୍କ ତରଫରୁ କେମିତି ଗୋଟେ ଗ୍ୟାରେଣ୍ଟି ଦେବେ ଯେ କେହି ଠକୁନାହାନ୍ତି ବୋଲି?
ବାବୁ, ଆପଣ ନିଜ କଥା କହୁଛନ୍ତି, ଆପଣ ସମସ୍ତଙ୍କ କଥା କେମିତି ଦ୍ୱିତୀୟ କଥା, ଯଦି ଆପଣ ତା କହିବେ, କାଲି ଗୋଟେ ସଂଗଠନ ମାଧ୍ୟମରେ ପକେଟ ମାର ମାନେ ମଧ୍ୟ ସଂଗଠନ କରିବେ, ଚୋରମାନେ ମଧ୍ୟ ସଂଗଠନ କରିବେ, ଡକାୟତ ମାନେ ମଧ୍ୟ ସଂଗଠନ କରିବେ।
ନାଇଁ,
ସଂଗଠନ ଆପଣ ବ୍ୟକ୍ତିଗତ କହୁଛନ୍ତି, ଆପଣ କରିନାହାନ୍ତି। ଆପଣ କିଭଳି ଦାୟୀ ନେଲେ ଯେ ସମଗ୍ର ଓଡ଼ିଶାରେ ଯେତେ ଦୋକାନୀ ଅଛନ୍ତି ସମସ୍ତେ କେହି କରିନାହାନ୍ତି ବୋଲି?
ଓକେ, ସଞ୍ଜୟ, କେମିତି ଆପଣ ଜାଣିଲେ?
ଆଜ୍ଞା, ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହୁଛି। ଆମର ଯୋଉ ଆସୋସିଏସନ ଆମର ରଖିଛୁ, ଯୋଉମାନଙ୍କର ଏବେ ଆମେ ଆରମ୍ଭ କରିଦେଲୁ, ଯୋଉମାନଙ୍କର ଜିଏସଟି ନମ୍ବର ଅଛି ସେଇମାନେ ହିଁ ଆମର ଅବିକା ବର୍ତ୍ତମାନ ଆସୋସିଏସନ ମେମ୍ବର, ଆମର ତାଙ୍କୁ ନେଇ ଆସିଲୁ। ଆଉ ଯୋଉମାନଙ୍କର ଜିଏସଟି ନମ୍ବର ନାହିଁ, ସେମାନଙ୍କୁ ଆମେ ପ୍ରବର୍ତ୍ତାଉଛୁ ଯେ ଆପଣ ଯଦି ଜିଏସଟି ନମ୍ବର କରିବେ, ତାହେଲେ ଆମ ଆସୋସିଏସନ ମେମ୍ବର ହେବେ। ୱିଦାଉଟ୍ ଜିଏସଟି, ୱିଦାଉଟ୍ ଟ୍ୟାକ୍ସରେ ଆମର ଗଭର୍ଣ୍ଣମେଣ୍ଟ ଆମର ଆସୋସିଏସନ ମେମ୍ବର ବର୍ତ୍ତମାନ ଆମେ ତାଙ୍କୁ କାଟିଛୁ।
ଓକେ, କିନ୍ତୁ ସଞ୍ଜୟ ବାବୁ, ଓଜନ ସହିତ ଜିଏସଟି ର କଣ ସମ୍ପର୍କ ଅଛି?
ନାଇଁ।
ଆମର ପ୍ରଶ୍ନ ଉଠୁଛି ଯେ ଆପଣ ଓଜନ ଠକୁନାହାନ୍ତି, ତାର ପ୍ରମାଣ କଣ?
ମୁଁ ଜିଏସଟି ର ଏଇ କଥା କହୁଛି, ଯଦି ଜିଏସଟି ନମ୍ବର ନ ନିଅନ୍ତି ତ ଜେନା ତେନା ଲୋକ ତ ଆମର ଆସୋସିଏସନ ପଶିଲା, ଯାହା କଲା, ଆମେ ତାର ଲାଇବିଲିଟି ନେଉଛୁ।
ନାଇଁ, ଆମେ କେମିତି ସିଓର ହବୁ ଯେ ଆପଣ ଓଜନରେ ଠକୁନାହାନ୍ତି?
ତା ମାନେ ମନୋରଞ୍ଜନ ବାବୁ, ତା ମାନେ ସଞ୍ଜୟ ବାବୁ କହୁଛନ୍ତି ଆମ ସଂଗଠନ ଯୋଉମାନେ ସେମାନେ ଠକୁନାହାନ୍ତି, ଆମ ସଂଗଠନ ଯୋଉମାନେ ନାହାନ୍ତି ସେମାନେ ଠକୁଛନ୍ତି। ୟା ପରୋକ୍ଷରେ କହିବାର ଉଦ୍ଦେଶ୍ୟଟା କଣ?
ନାଇଁ, ମୋର ସେ ଉଦ୍ଦେଶ୍ୟ ନୁହେଁ।
ସଞ୍ଜୟ ବାବୁ, କଣ କହିବା ପାଇଁ ଚାହୁଁଛନ୍ତି ଆକ୍ଚୁଆଲି ଆପଣ?
ଆପଣ କହିଲେ ଯାହାର ନାହିଁ।
ନାଇଁ, ଆକ୍ଚୁଆଲି ମୋର ସେ ଉଦ୍ଦେଶ୍ୟ କରି କହୁନି ଯେ ଆମ ସଂଗଠନ ତ ଗୋଟିଏ। ଧରନ୍ତୁ ଆପଣଙ୍କର ଗୋଟେ
ହଁ, କୁହନ୍ତୁ।
ଯଦି ଆପଣଙ୍କର ସମ୍ବଲପୁରରେ କି ରାଉରକେଲାରେ କି ବଲାଙ୍ଗୀର ଯୋଉଠି ଗୋଟେ କଣ ଗୋଟେ ହଠାତ୍ ହେଇଗଲା, ଆମେ ତ ହଠାତ୍ କିଛି ଜାଣିପାରୁନୁ। ଆମେ ଯେତେବେଳେ ପ୍ରଚାର ହଉଛି, ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଡକୁଛୁ ଯେ ଏଇ ଘଟଣାଟା କଣ ହେଇଛି, ଏଇ କଥା ଆମେ କଥାବାର୍ତ୍ତା କରୁଛୁ। ଆଉ ଆପଣଙ୍କର ଏତିକି ଆମେ ନିର୍ଦ୍ଧାର୍ଯ୍ୟ କରିବୁ ଯେ କୌଣସି କଷ୍ଟମରକୁ ଓଜନରେ କିମ୍ବା ଆପଣଙ୍କର କ୍ୟାରେଟରେ ଯଦି ହଲମାର୍କ ଲାଇସେନ୍ସ ନେଇଛନ୍ତି, ସେ କ୍ୟାରେଟରେ ଯଦି କିଛି ଭୁଲ ଅଛି, ଆପଣ କୌଣସି ଗୋଟେ ପରୀକ୍ଷା ଆମକୁ ଦିଅନ୍ତୁ ବା ଆପଣ ବି ଆମଠୁ ଦୋକାନରୁ ସୁନା ନେଇପାରନ୍ତି, ଟେଷ୍ଟ କରିପାରନ୍ତି। ବାହାର ପ୍ରଦେଶରେ, ରାଜ୍ୟରେ ନ କରି ବାହାର ପ୍ରଦେଶରେ ଟେଷ୍ଟ କରନ୍ତୁ। ଯଦି କିଛି କମ ହେଲା, ଆମେ ସେଟା ଇଏ କରିବୁ।
ଓକେ, ଆପଣ ଓଡ଼ିଶାର ସବୁ ଗ୍ରାହକମାନଙ୍କୁ ଆହ୍ୱାନ ଦେଉଛନ୍ତି, ଯଦି ଆପଣ ସୁନା ଗହଣା କିଣୁଛନ୍ତି ଏବଂ ଆପଣଙ୍କ ପାଖରେ ଠିକ୍ କ୍ୟାରେକ୍ଟର ସୁନା ଆପଣ ପାଉନାହାନ୍ତି ବା ଓଜନ କମ୍ ହେଉଛି ବୋଲି ସନ୍ଦେହ ରହିଛି ଏବଂ ଯଦି ଆପଣ ପ୍ରମାଣିତ କରିପାରୁଛନ୍ତି, ତାହେଲେ ଜୁଏଲାରୀ ସଂଗଠନ ପାଖକୁ ଆସିଲେ, ଆପଣଙ୍କ ଆସୋସିଏସନକୁ ଆସିଲେ ଆପଣ ତାକୁ ନ୍ୟାୟ ଦେବେ।
ନାଇଁ।
ତ ଏଥିପାଇଁ ଆପଣ ପୁରାପୁରି ମୁକ୍ତ ଭାବରେ ବସିଛନ୍ତି ଯେ ଆପଣମାନେ ଆସନ୍ତୁ, ଆମେ ଆପଣଙ୍କୁ ନ୍ୟାୟ ଦେବୁ।
ନିଶ୍ଚିତ ଭାବରେ।
କିନ୍ତୁ ଆପଣ କେମିତି ଗ୍ୟାରେଣ୍ଟି ଦେଉଛନ୍ତି ଯେ ଓଜନରେ ଠକାମି ହେଉନି ବୋଲି? ମୁଁ ସେଇ ପ୍ରଶ୍ନଟି ଜାଣିବା ପାଇଁ ଚାହୁଁଛି ଯେ ଓଜନରେ ଠକାମି ହେଉନାହିଁ, ଏଥିପାଇଁ କେମିତି ଆମେ ନିଶ୍ଚିତ ହେବୁ, ଯେତେବେଳେ ଆମେ ହଜାର ହଜାର ଟଙ୍କା ଦେଇକରି ଆସୁଛୁ, ଝିଅ ବାହାଘର ପାଇଁ ସୁନା କିଣିବା ପାଇଁ ଯାଉଛୁ ଏବଂ ଦେଖୁଛୁ ଯେ ଓଜନ ପରବର୍ତ୍ତୀ ସମୟରେ ସରକାରୀ ରିପୋର୍ଟ କହୁଛି ଯେ ଓଜନରେ ଠକାମି ଅଛି ସୁନାରେ।
ନାଇଁ,
କେଉଁ ଦୋକାନୀ ଠକୁଛନ୍ତି ଆମେ ସେ କଥା କହିବା ପାଇଁ ଚାହୁଁନୁ, କିନ୍ତୁ ଠକାମିର ଗନ୍ଧ ବାରି ହେଉଛି ଯେତେବେଳେ ବିଧାନସଭାରେ ମନ୍ତ୍ରୀ କହୁଛନ୍ତି ହଁ ଠକାମି ହେଉଛି, ଯେଉଁଥିପାଇଁ କି ରେଟ୍ ଚାଲିଛି ସୁନା ଦୋକାନରେ। ସଞ୍ଜୟ ବାବୁ।
ମନୋରମ, ମୋର ଗୋଟିଏ କଥା କହିବି ଆପଣଙ୍କୁ ଯେ ଆପଣ ଦେଖନ୍ତୁ, ଆପଣଙ୍କର କଟକ ସହରରେ, ଓଡ଼ିଶାରେ ଯୋଉ କରିଲେ ଯେ କଟକ ସହର, ମୁଁ ଆଜି ବି ଆପଣଙ୍କୁ କହୁଛି, ଯୋଉ 7 8ଟି ଦୋକାନରେ ଇଏ କଲେ, ଆପଣଙ୍କର କଣ ଭଲ ଓଜନ କିଛି ଠକେଇ କରିଛନ୍ତି ବୋଲି ସେଟା ସେ ରିପୋର୍ଟ ଦେଇଛନ୍ତି କି? ଆପଣଙ୍କ ରିପୋର୍ଟ ଆମେ ଆଜି ବି ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲୁ, ଆଜି ସବୁ ଯାକ ରିପୋର୍ଟ ଦେଇଛୁ। ଆପଣ ଦେଖନ୍ତୁ ସତ୍ୟତା କଣ। ଆମେ ଚାହୁଁଛୁ ସତ୍ୟ ଗୋଟେ ଉଦ୍ଘାଟନ ହଉ।
ସତ୍ୟ ଉଦ୍ଘାଟନ ହଉ। ଓକେ।
ଆମର ଉଦ୍ଦେଶ୍ୟ ହଉଛି ସେଠି।
ଯଦି ସତ୍ୟ ଉଦ୍ଘାଟନ ପାଇଁ ଆପଣ ଇଚ୍ଛା କରନ୍ତି, ତାହେଲେ ଆପଣ ଗୋଟିଏ ପରା ମୁଁ କହିଲି, ଆପଣ ଯୋଉ ଆହ୍ୱାନ ଦିଆଗଲା, ଆପଣ ଜନବିଶ୍ୱସନୀୟତାକୁ ରକ୍ଷା କରିବା ପାଇଁ ଆପଣ ବ୍ୟକ୍ତିଗତ ଭାବରେ କି ପଦକ୍ଷେପ ନେଲେ ସଂଗଠନ ସଭାପତି ଭାବରେ? ଜନବିଶ୍ୱସନୀୟତା ମୁଖ୍ୟ ହେଉଛି ଜନବିଶ୍ୱସନୀୟତା। ଆଜି ଆପଣଙ୍କ ଉପରେ ଅଙ୍ଗୁଳି ଉଠିଲାଣି, ଆପଣମାନେ ନିଶ୍ଚିତ ଭାବରେ କୋଟି କୋଟି ଟଙ୍କା ସାଧାରଣ ଗ୍ରାହକକୁ ଠକିଛନ୍ତି। ଆପଣ ଏଇ ଯୋଉ ଅଭିଯୋଗରୁ ମୁକ୍ତ ହେବା ପାଇଁ ଯଦି ଏଭଳି ବିଧାନସଭାରେ କୁହାଯାଇଛି, ଆପଣ ନ୍ୟାୟାଳୟ ଯିବା ପରେ ପରିବର୍ତ୍ତେ ଆପଣ ଗୋଟେ ସଭାପତି ଭାବରେ ଆପଣ ମନ୍ତ୍ରୀଙ୍କ ଦୁଆରେ ଧାରଣାରେ ବସୁନାହାନ୍ତି।
ଓକେ ସଞ୍ଜୟ ବାବୁ, ଏତେ ବଡ଼ ବ୍ୟବସାୟିକ କ୍ଷତି ହେଉଛି, ଆପଣ କେମିତି ସହ୍ୟ କରୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଆମେ 3-4 ଦିନ ତଳେ ଚିନ୍ତା କରୁଛୁ ଯେ ମନ୍ତ୍ରୀଙ୍କୁ ଆମେ ଭେଟ କରିବୁ ଯେ ଅନ୍ନେସେରୀ ଗୋଟେ ଇଏ ପରିବାରୁ ଆମର ବ୍ୟବସାୟରେ ମଧ୍ୟ ହାରେସ୍ ମାନେ ଏଫେକ୍ଟ ଆସୁଛି। ଆପଣ ଭାବନ୍ତୁ ଗୋଟେ କୁପ୍ରଭାବ ଅଛି, ଯୋଉଟାକ ଜେନେରେସନ ଜେନେରେସନ ବିଜନେସ ଯୋଉମାନେ କରୁଛନ୍ତି, ସେ ଏଇ ଯୋଉ ଜିନିଷ ହବା ଦ୍ୱାରା ଆମ ପ୍ରତି ବହୁତ କ୍ଷତି ଘଟଉଛି। ଏଇଟା ଠିକ ହଉନି। ଯଦି କେହି କିଛି ବି ଭୁଲ କରିଛି ବା ତାର ବାହାରେ, ଆମେ ଆସୋସିଏସନ ନିଶ୍ଚିତ ଭାବରେ ଆପଣଙ୍କୁ ଏଇ ଇଏରେ କହୁଛି ମୁଁ, ନିଶ୍ଚିତ ଭାବରେ ଆମେ ପଦକ୍ଷେପ ନେବୁ ଏବଂ ଦରକାର ପଡ଼ିଲେ ଆଇନର ଦ୍ୱାରସ୍ଥ ହେବୁ।
ସଞ୍ଜୟ ବାବୁ, ଅତୀତରେ କେବେ ନେଇଛନ୍ତି ନା ଆଗକୁ ନେବେ ଆପଣ?
ନାଇଁ, ଦେଖନ୍ତୁ, ଆପଣଙ୍କର ଅତୀତରେ ବି ସେମିତି କିଛି ବି ବାହାରି ନଥିଲା, ଏବେ ବି ମଧ୍ୟ ଯୋଉଟା କରିଛନ୍ତି ସେମିତି କିଛି ବାହାରିନି। ଆପଣ ରିପୋର୍ଟଟା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ରିପୋର୍ଟଟା ଦେଖନ୍ତୁ, ଯୋଉ ଅଫିସର ମାନେ ଚେକିଂ କରିଛନ୍ତି ତାଙ୍କ ରିପୋର୍ଟଟା ବି ଦେଖନ୍ତୁ। ଫାଇନ କରିଛନ୍ତି ଯୋଉଗୁଡାକ ତାଙ୍କର awareness ଆମର ଯୋଉଟା
ତାହେଲେ ମନ୍ତ୍ରୀ କଣ ପାଗଳ? ତାହେଲେ ମନ୍ତ୍ରୀ କଣ ତାହେଲେ ପାଗଳ?
ନାଇଁ, ମନ୍ତ୍ରୀ କେବେ ପାଗଳ ନୁହନ୍ତି।
ମନ୍ତ୍ରୀ କଣ ତାହେଲେ ପାଗଳ ଯେ ରିପୋର୍ଟଟା ଗଲେ ମନ୍ତ୍ରୀଙ୍କ ମନ୍ତବ୍ୟ ଆଉ ତାହେଲେ ମନ୍ତ୍ରୀ ରିପୋର୍ଟ ନ ଦେଖିକି ମନ୍ତବ୍ୟ ଦେଲେ କି?
ନାଇଁ, ମନ୍ତ୍ରୀ ଯୋଉ
ତାହେଲେ ଭୁଲ ମନ୍ତବ୍ୟ କାହିଁକି ଦେଲେ?
ମୋ କହିବା କଥା ନାଇଁ।
ରିପୋର୍ଟ ନ ଦେଖିକିରି ମନ୍ତବ୍ୟ ଦେଲେ କି?
ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଯେତେବେଳେ ଗୋଟିଏ ମନ୍ତବ୍ୟ ରଖୁଛନ୍ତି, ଆପଣ କେମିତି କହିବେ ଯେ ସେ ଭୁଲ କହିଛନ୍ତି ବୋଲି?
ନାଇଁ, ନାଇଁ ଆଜ୍ଞା, ମୁଁ ସେଇଠି କହିବି, ଅଫିସର ମାନେ
ବିନା କାରଣରେ, ବିନା ପ୍ରମାଣରେ, ବିନା ତଥ୍ୟରେ କାହିଁକି ଗହଣା ଦୋକାନୀ ମାନଙ୍କୁ ଏଭଳି କାଠଗଡ଼ାରେ ଠିଆ କରିଛନ୍ତି?
ନାଇଁ, ଅଫିସର ମାନେ ମନ୍ତ୍ରୀଙ୍କୁ ଠିକ ରିପୋର୍ଟ ଦେଇନାହାନ୍ତି। ମୁଁ ଏବେ ବି କହିବି ଆପଣଙ୍କୁ।
ଅଫିସର ମାନେ ମନ୍ତ୍ରୀଙ୍କୁ ଠିକ ରିପୋର୍ଟ ଦେଇନାହାନ୍ତି?
ଠିକ ରିପୋର୍ଟ ଦେଇନାହାନ୍ତି।
ଅଫିସର ମାନଙ୍କର ଆପଣଙ୍କ ଉପରେ ଏତେ ରାଗ କାହିଁକି ସଞ୍ଜୟ ବାବୁ?
ନାଇଁ, କଣ ରାଗ କାହାର ଥିବ ଆମେ ତ କହିପାରିବୁନି, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଆପଣ ମନ୍ତ୍ରୀ ମାନେ ଠିକ ରିପୋର୍ଟ
ନାଇଁ, ତା ଅର୍ଥ
ମନ୍ତ୍ରୀ କାହିଁକି ଖରାପ ହେବେ?
ତା ଅର୍ଥ ସଞ୍ଜୟ ବାବୁ ମନ୍ତ୍ରୀ ନାଇଁ, ତା ଅର୍ଥ ସଞ୍ଜୟ ବାବୁ ପରୋକ୍ଷରେ ପ୍ରଶାସନିକ କଳକୁ ଅଙ୍ଗୁଳି ଦେଖାଉଛନ୍ତି, ବୋଧେ ଏମାନଙ୍କଠୁ ଲାଞ୍ଚ ନ ପାଇଥିବାରୁ ସେ ମିଥ୍ୟା ରିପୋର୍ଟ ଦେଇଛନ୍ତି। ୟାର କହିବାର ଉଦ୍ଦେଶ୍ୟ ଏଇଆ।
ଓକେ ସଞ୍ଜୟ ବାବୁ, ଏହା କ'ଣ ସତ ଯେ ଅଫିସର ମାନଙ୍କୁ ଆପଣ
ନାଇଁ, ଦେଖନ୍ତୁ,
ଯୋଉମାନେ ଚଢଉ କରିଥିଲେ, ସେମାନେ ଯୋଗ୍ୟ
ସନ୍ତୁଷ୍ଟ କରିପାରିଲେନି, ସେଇଥିପାଇଁ ରେଡ୍ ହେଉଛି ସୁନା ଦୋକାନରେ?
ଶୁଭୁନି, ଶୁଭୁନି।
ନା, ମୁଁ ଏହା କହିବା ପାଇଁ ଚାହୁଁଥିଲି ଯେ ଅଫିସର ମାନଙ୍କୁ ଆପଣ ଲାଞ୍ଚ ଦଉନାହାନ୍ତି ବୋଲି ମିଛ ରିପୋର୍ଟ ଆପଣଙ୍କ ନାଁରେ ଯାଉଛି, ଏହା କହିବା ପାଇଁ ଆପଣ ଚାହୁଁଛନ୍ତି?
ନାଇଁ, ଲାଞ୍ଚ କଥାଟା ଉଠିବାଟା ଠିକ ନୁହେଁ। ସେ ଲାଞ୍ଚ କଥା ଉଠିବା ଠିକ ନୁହେଁ, କିନ୍ତୁ ମୋ କହିବା କଥା, ଯୋଉ ଅଫିସର ମାନେ ଯାହାକୁ ଫାଇନ କରିଛନ୍ତି ଯୋଉ ଦୋକାନରେ, ଆପଣ ସେଇଟା ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ। ଆଜି ମଧ୍ୟ ଆମେ ସାମ୍ବାଦିକ ସମ୍ମିଳନୀରେ ଅଫିସର ମାନଙ୍କର ଯୋଉ ଆପଣଙ୍କର ଯୋଉ ଫାଇନ କରିଛନ୍ତି, ତାର ଜେରକ୍ସ କପି ଦେଇଛୁ ତାଙ୍କ ଦସ୍ତଖତ, ସେ ଅଫିସରଙ୍କ ଦସ୍ତଖତ ଥିଲା ସେଥିରେ।
ହଁ, କିନ୍ତୁ ଇଏ ଗୋଟିଏ ବଡ଼ ବାର୍ତ୍ତା ଦଉଛି ସଞ୍ଜୟ ବାବୁ ଯେ କୋଉଠି ନା କୋଉଠି ବ୍ୟବସ୍ଥାରେ କିଛି ତ୍ରୁଟି ରହିଛି, ଜନସାଧାରଣଙ୍କର ଅବିଶ୍ୱାସ ପାଇଁ ଏଥିରେ ଉପାଦାନ ଅଛି।
ଆପଣ ସେଟା ଦେଖନ୍ତୁ,
ତ ଆପଣ ଭଲ କରିଛନ୍ତି, ଆଜି ଗୋଟେ ପ୍ରେସ୍ କନଫରେନ୍ସ କରିଛନ୍ତି, କିନ୍ତୁ ଆଗାମୀ ଦିନରେ ଆପଣଙ୍କୁ ଆହୁରି ବିଶ୍ୱସନୀୟତାର ପରୀକ୍ଷା ଦେବା ପାଇଁ ପଡ଼ିବ। କାରଣ ଯେତେବେଳେ ଏ ପ୍ରସଙ୍ଗ ଆସିଲାଣି, ସେତେବେଳେ ଓଡ଼ିଶାର ଗହଣା ଦୋକାନୀମାନେ ଯଦି ପ୍ରକୃତରେ ଲୋକଙ୍କୁ ଠକୁଥିବେ, ତାହେଲେ ଏହାକୁ କ୍ଷମା ଦିଆଯିବା ଉଚିତ ନୁହେଁ।
ନିଶ୍ଚିତ ଭାବରେ।
କାରଣ ସାଧାରଣ ମଣିଷ ଯେଉଁମାନଙ୍କର ବିବାହ ପାଇଁ, ପର୍ବପର୍ବାଣୀ ପାଇଁ ସୁନା ଗୋଟିଏ ନିହାତି ଅପରିହାର୍ଯ୍ୟ ବସ୍ତୁ ଭାବରେ ଗ୍ରହଣ କରାଯାଇଥାଏ, କାରଣ ଆମେ ପରମ୍ପରାରେ ବିଶ୍ୱାସ କରୁ। ଆଉ ଏଇ ପରମ୍ପରାର ଖାତିରରେ ଯେତେବେଳେ ଆମ ଲୋକମାନେ ଦୋକାନକୁ ଯାଉଛନ୍ତି ସୁନା କିଣିବା ପାଇଁ ଆଉ ଠକାମିର ଶିକାର ହେଉଛନ୍ତି, ହଜାର ହଜାର ଟଙ୍କା ସେମାନଙ୍କର କ୍ଷତି ହେଉଛି, ଏହାର ମୂଲ୍ୟ କିଏ ଦେବ? ଏହା ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। ପ୍ରଦ୍ୟୁମ୍ନ ବାବୁ କିଛି କହିବା ପାଇଁ ଚାହିଁବେ କି? 30 ସେକେଣ୍ଡ ମୋ ପାଖରେ ସମୟ ଅଛି, ମୁଁ ସାରିବି।
ନାଇଁ, ମୋର ଖାଲି ଗୋଟିଏ ପ୍ରଶ୍ନ, ଯଦି ଏହା ସତ୍ୟ ନୁହେଁ ତାହେଲେ ଲୋକଙ୍କ ପାଖରେ ବିଶ୍ୱସନୀୟତା ପାଇଁ ଏମାନେ ଗୋଟିଏ ମାତ୍ର ଦାବି କରନ୍ତୁ ଯେ ଏହାର ଏକ ବିଧିବଦ୍ଧ ତଦନ୍ତ ହଉ।
ଓକେ, ଏହାର ଏକ ବିଧିବଦ୍ଧ ତଦନ୍ତ ହଉ, ସତରେ ସୁନା ଦୋକାନୀମାନେ ଠକୁଛନ୍ତି କି ନାହିଁ ତାର ଏକ ସ୍ପଷ୍ଟ ପ୍ରମାଣ ସରକାର ରଖନ୍ତୁ ଏବଂ ଦୋକାନୀମାନେ ମଧ୍ୟ ଏ ଅଗ୍ନି ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ରୁହନ୍ତୁ ଯେ ଆଗକୁ ଗ୍ରାହକମାନଙ୍କ ପକ୍ଷରୁ ଏ ପ୍ରକାର ଯେଉଁ ସନ୍ଦେହ ତିଆରି ହେଇଛି, ଏ ସନ୍ଦେହ ବଢ଼ିବ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଆସିନାହିଁ। ଏ ଦିଗରେ ବ୍ୟବସାୟୀମାନେ ପ୍ରସ୍ତୁତ ରହିବା ଉଚିତ। ବହୁତ ଧନ୍ୟବାଦ ସଞ୍ଜୟ ବାବୁ ଏବଂ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ।